ଏବେ ତ ଶୀତ ଋତୁ ଚାଲିଛି। ସାଧାରଣତଃ ଶୀତ ଦିନରେ ପିକନିକ୍ କରିବା ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଶୀତଦିନେ ପିକନିକ୍ ଯିବାର ପ୍ଲାନିଂ କରୁଛନ୍ତି କି? ଆସନ୍ତୁ ଜାଣିବା ଅନୁଗୁଳ ଜିଲ୍ଲାର ଟିକରପଡ଼ା ଏବଂ ଦେଉଳଝରି ବିଷୟରେ। ଭୁବନେଶ୍ୱରରୁ ଅନୁଗୁଳର ଦୂରତା 140 କିଲୋମିଟର। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ାରେ ରହିଛି। ଆପଣ ଯଦି ସାତକୋଶିଆ ଅଭୟାରଣ୍ୟ ଆସୁଛନ୍ତି, ଏହା ଅନୁଗୁଳ ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଟିକରପଡ଼ାର ସାତକୋଶିଆ ଗଣ୍ଡ ବୁଲିବା ପାଇଁ ଡିସେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ବହୁତ ଲୋକ ଏଠାକୁ ଆସିଥାନ୍ତି। ଟିକରପଡ଼ାରେ ରାତ୍ରି ଯାପନ ପାଇଁ ମଧ୍ୟ ନ୍ୟାଚୁରାଲ କ୍ୟାମ୍ପ ବ୍ୟବସ୍ଥା ରହିଛି। ଏହାକୁ ବୁକ୍ କରି ଆପଣ ଏଠାରେ ରହିପାରିବେ। ଟିକରପଡ଼ାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ବେଶ୍ ମଜା ନେଇପାରିବେ ଆପଣ। ଏଠି ବୋଟିଂର ସୁବିଧା ରହିଛି। ବୋଟିଂ ସାହାଯ୍ୟରେ ଆପଣ ପୁରା ସାତକୋଶିଆ ଗଣ୍ଡ ଭିତରେ ବୁଲିପାରିବେ ଏବଂ ବିରଳ ପ୍ରଜାତିର କୁମ୍ଭୀର ସବୁ ଦେଖିପାରିବେ ଏବଂ ଏଠାରେ କୁମ୍ଭୀରମାନଙ୍କର ପ୍ରଜନନ କେନ୍ଦ୍ର ମଧ୍ୟ ରହିଛି। ଏହା ସହିତ ସାତକୋଶିଆ ଅଭୟାରଣ୍ୟରେ ବାଘ ମଧ୍ୟ ଦେଖିବାକୁ ପାଇବେ। ଶୀତଦିନିଆ ବିଭିନ୍ନ ବିଦେଶୀ ପକ୍ଷୀମାନଙ୍କର ଆସର ଏଠାରେ ଜମିଥାଏ। ଅନୁଗୁଳର ଟିକରପଡ଼ା ଆସନ୍ତୁ ଏବଂ ପ୍ରାକୃତିକ ପରିବେଶର ଖୁବ୍ ମଜା ନିଅନ୍ତୁ। ପ୍ରାକୃତିକ ପରିବେଶ ଭିତରେ ଝରଣା ଏବଂ ଗୁମ୍ଫା ଦେଉଳଝରି ପାହାଡ଼ର ଏକ ଅନନ୍ୟ ଆକର୍ଷଣ। ଦେଉଳଝରିର ପାହାଡ଼, ପର୍ବତ, ଜଙ୍ଗଲ, ଝରଣା, ପକ୍ଷୀଙ୍କର କିଚିରିମିଚିରି କାକଳି ବେଶ୍ ମନମୁଗ୍ଧକର। ଘନ ଜଙ୍ଗଲ ଭିତରେ ଦେଉଳଝରି ପାହାଡ଼ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ। ଆପଣ ବି ଏହି ଦେଉଳଝରିକୁ ଆସନ୍ତୁ, ବଣଭୋଜି କରନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରନ୍ତୁ। Bureau report, News Today Live.